ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାର୍କେଟ ପରିକା ଗୁଲୁଗୁଲା ବନେଇବୁ। ଏସବୁ ବନେଇବା ବହୁତ ସହଜ, ଲାଗିଥାଏ ବି ବହୁତ ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଏବେ ଗୋଟେ ବଡ଼ ବାଉଲ୍ ନେଇଗଲି, ସେଥିରେ ମୁଁ ଛୋଟ ବାଉଲରେ ଅଟା ନେଇଯାଇଛି। ସେଇ ବାଉଲରେ 4 ହାଫ୍ ସୁଜି ନେଇଯାଇଛି। ଗୋଟେ ଚାମଚ ପାନମହୁରି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚିନି ନେଇଯାଇଛି। 4 ଚାମଚ ନେଇଛି ଚିନି। ଏବେ ଅଏଲ୍ ନେଇଗଲି। 2 ଚାମଚ ଅଏଲ୍ ଦେଇଦେଇଛି। ଅଧା ଚାମଚ ନେଇଛି ଖାଇବା ସୋଡ଼ା। ତାକୁ ଏବେ ମିକ୍ସ କରିନେବି। ଏବେ ଏମିତି ହେବା ଦରକାର, ଅଟାଟି ଗୋଟେ ମୁଠା ହେଇଯିବା ଦରକାର। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବି। ମୋର ଅଟା ଚକଟାଟା ବେଶୀ ଟାଣ ହେବନି କି ବେଶୀ ନରମ ହେବନି, ଏଇଭଳିଆ ରହିବ। ତାକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଏବେ ଦେଖନ୍ତୁ, ମିକ୍ସ ହେଇଗଲାଣି ସୁଜି ଆମର। ଏବେ ଏଇଭଳିଆ ଗୋଲ ହେବା ଦରକାର। ଏବେ ମୁଁ ଅଏଲ୍ ଗରମ କରିନେଇଛି, ଗୋଟେ ଗୋଟେ ପକାଇ ନେବି। ତାକୁ ସ୍ଲୋ ଆଞ୍ଚରେ ହେବ। ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଏବେ ଆମ ଗୁଲୁଗୁଲା ରେଡ଼ି ହେଇଯାଇଛି।